ଅମ୍ବିକା ଉଦାସୀନ ଆଶ୍ରମରେ କନ୍ୟା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅମ୍ବିକା ଉଦାସୀନ ଆଶ୍ରମରେ କନ୍ୟା ପୂଜନ କାର୍ଯ୍ୟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରେ ସ୍ଥିତ ମା ଅମ୍ବିକା ଉଦାସୀନ ଆଶ୍ରମ ପରିସରରେ ମା ଦୁର୍ଗାଙ୍କ କନ୍ୟା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଖୁବ୍ ଆଡ଼ମ୍ବରରେ ସହକାରେ ପାଳିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳ ସହିତ କଟକ, ଭୁବନେଶ୍ୱର ସମେତ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଛୁଟି ଆସିଥିଲେ। ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ ମା ଅମ୍ବିକାଙ୍କ ନିକଟରେ ବିଭିନ୍ନ ରୀତିନୀତିରେ ପୂଜନ କାର୍ଯ୍ୟ ଜାରି ରହିଥିଲା। ସମସ୍ତଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସାମ୍ବାଦିକଙ୍କ ସମେତ ଅଞ୍ଚଳବାସୀ ଓ ଭକ୍ତମାନେ ପ୍ରସାଦ ସେବନ କରି ଖୁବ୍ ଆନନ୍ଦ ଅନୁଭବ କରିଥିଲେ ବୋଲି ମଠାଧୀଶ ବାବା ଶୁଭେନ୍ଦୁ ମୁନି ଉଦାସୀନ ପ୍ରକାଶ କରିଥିଲେ।
ଶୁଭେନ୍ଦ୍ର ମୁନି ଉଦାସୀନ। ଏହି ମନ୍ଦିର ଯେଉଁ ଦିନଠୁ ପ୍ରତିଷ୍ଠା ହେଲାଣି, 78 ମସିହାରୁ ପ୍ରତିଷ୍ଠା ହେଲାଣି, ସେଇ ଦିନଠୁ ପ୍ରତ୍ୟେକ ବର୍ଷ ଶାରଦୀୟ ନବରାତ୍ରିରେ ମାଆଙ୍କର ନବଦିନାତ୍ମକ ପୂଜା ହୁଏ ଏବଂ ପ୍ରତ୍ୟେକ ଦିନ ଚଣ୍ଡୀପାଠ ସହିତ ରାତ୍ରିରେ ନିଶା ପୂଜନ, ଚଣ୍ଡୀ ହବନ ହୁଏ ଏବଂ ଆଜି ଶେଷ ଦିନରେ ପୂର୍ଣ୍ଣାହୁତି ଦିନ କନ୍ୟା ପୂଜନ ହୁଏ। ଆମ ଭାରତୀୟ ସମାଜରେ କନ୍ୟାମାନଙ୍କୁ ଦେବୀ ସ୍ୱରୂପରେ ପୂଜା କରାଯାଏ। ତେଣୁ ଗୌରୀ, ଗଣପତି, ଗଙ୍ଗା, ଗୀତା, ଗାୟତ୍ରୀ ଏମାନଙ୍କୁ ଆମେ ପ୍ରତ୍ୟକ୍ଷ ଦେବୀ ଭାବରେ ମାନୁଛୁ। ତେଣୁ ଆମର ଏଇଟା ଯେଉଁ ଦିନଠୁ ମନ୍ଦିର ପ୍ରତିଷ୍ଠା ହେଲାଣି, ସେଇ ଦିନଠୁ ଏଇ ବ୍ୟବସ୍ଥା ଏବଂ ବିଧାନର ସହିତ ଆମେ ମାଆଙ୍କର ଆରାଧନା କରୁଛୁ ବୈଦିକ ନୀତିରେ।
କେତେ ଦୂରରୁ ଆସିଥିଲେ, କେତେ ଜଣ?
ଆଜି ବହୁତ ଦୂରରୁ ଆସିଥିଲେ। ଭୁବନେଶ୍ୱର, କଟକ, ବାଲେଶ୍ୱର, ଚାନ୍ଦବାଲି, ଭଦ୍ରକ ଏଇସବୁ ଜାଗାରୁ ଆମର ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ସବୁ ବର୍ଷ। ଆଜି ମଧ୍ୟ ଆସିଥିଲେ। ଆଉ ପୂଜାରେ ସମ୍ମିଳିତ ହେବା ପାଇଁ ପାଖାପାଖି 150ରୁ 200 ଭକ୍ତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥାଇକରି ପୂଜା କରନ୍ତି ଏବଂ ସ୍ଥାନୀୟ ଅଧିବାସୀ, ପ୍ରଶାସନିକ ବ୍ୟବସ୍ଥା ମାନେ କିଛି ବ୍ୟକ୍ତି, ରାଜନେତା, ସାମ୍ବାଦିକମାନେ, ଆପଣମାନେ ସମସ୍ତେ ଆମେ ଆଜି ଏଠି ମାଆଙ୍କର ଉପାସନା ପାଇଁ ଏକତ୍ରିତ ହେଇଛୁ। ଆଉ
ମନ୍ଦିର ପ୍ରତିଷ୍ଠା ହେବାଠାରୁ ଏହା ପାରମ୍ପରିକ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଆସୁଥିବା ମଠାଧୀଶ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।